ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର, ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯଦି କୋଷ୍ଠକାଠିନ୍ୟ ସମସ୍ୟା ଅଛି, ତାହେଲେ ଆପଣ ପ୍ରତିକାରରେ କ'ଣ କରିବେ, କ'ଣ କରିବା ଦ୍ୱାରା ଆପଣଙ୍କର ସେହି ସମସ୍ୟା ଦୂର ହୋଇପାରିବ, ସେ ବିଷୟରେ ଗୁରୁଜୀ ଗତ ଅଧ୍ୟାୟରେ ବୁଝାଉଥିଲେ। ଆଜି ଜାଣିବା ଅନେକ କିଛି କଥା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। କୋଷ୍ଠକାଠିନ୍ୟର ପ୍ରତିକାରରେ ଆପଣ ବୁଝାଉଥିଲେ କଟି ସ୍ନାନ କରିବାର ଆବଶ୍ୟକତା ଅଛି, କିନ୍ତୁ ଅନେକ ଜଣ ସେ ବିଷୟରେ ଜାଣିନାହାନ୍ତି, ଯେଉଁ ବିଷୟରେ ଆପଣ ବୁଝାଉଛନ୍ତି। ଆଜି କଥା କେଉଁଠୁ ଆରମ୍ଭ କରିବେ?
ପ୍ରାୟତଃ କଟି ସ୍ନାନ କଥା ଯେତେବେଳେ ପଡ଼େ, ଏବେ ବି ବହୁତ ସମୟରେ ଆମେ ଦେଖିଛେ ଯେ ବିଭିନ୍ନ ଚିକିତ୍ସା ପଦ୍ଧତିକୁ ଅବଲମ୍ବନ କରୁଥିବା ଚିକିତ୍ସକମାନେ ମଧ୍ୟ କଟି ସ୍ନାନ କଥା କହୁଛନ୍ତି, ଯେତେବେଳେ ଫଙ୍ଗଲ ଇନଫେକ୍ସନ୍ ବା ପାଇଲ୍ସ, ଫିସ୍ଟୁଲା, ଫିସର ହେଉଛି ଏବଂ ତାକୁ ଅତି ସାଧାରଣ ଭାବରେ ଆମେ କରୁଛେ, ଯେଉଁଥିପାଇଁ ସାଧାରଣ ଫଳ ଆମକୁ ପ୍ରାପ୍ତି ହେଉଛି। କଟି ସ୍ନାନର ମଧ୍ୟ ଯେଉଁମାନେ ପ୍ରାକୃତିକ ଚିକିତ୍ସା ବିଜ୍ଞାନୀ, ସେମାନେ ତାର ଗୋଟେ ପ୍ରକ୍ରିୟାକୁ ଅବଲମ୍ବନ କରିବା ପାଇଁ କହିଛନ୍ତି, ତା ପାଇଁ ଗୋଟେ ପ୍ରକ୍ରିୟା ଲେଖିଛନ୍ତି। କଟି ସ୍ନାନ ସମୟରେ ପ୍ରଥମ ହେଉଛି ଉପଯୁକ୍ତ ପାତ୍ରଟେ ବାଛିବା ଏବଂ ସେ ପାତ୍ରଟି ଏମିତି ହେବା ଦରକାର ଯେଉଁଥିରେ ବସିବା ସମୟରେ ଗୋଡ଼ ଦୁଇଟି ଆମର ଆଣ୍ଠୁଠୁ ବାହାରକୁ ରହୁଥିବ ଏବଂ ଅଣ୍ଟା ବା ନାଭି ପାଖରୁ ଉପରକୁ ଆମର ଜଳସ୍ପର୍ଶ କରୁନଥିବ, ରହିଥିବ। ତ ସେତିକି ଗହିଡ଼ା, ସେତିକି ଚଉଡ଼ାର ପାତ୍ରଟି ବାଛିବା ଦରକାର। ଆମେ ସେ ପାତ୍ରରେ କେବଳ ବସିଗଲେ ହେବ ନାହିଁ, ବସିବା ପୂର୍ବରୁ ମଧ୍ୟ କିଛି ପ୍ରକ୍ରିୟା ଅଛି। ସେ ବସିବା ପୂର୍ବର ପ୍ରକ୍ରିୟା ଯାହା କଟି ସ୍ନାନ ପାଇଁ ନିହାତି ଆବଶ୍ୟକ। ଯେତେବେଳେ ଆମେ କଟି ସ୍ନାନ କରିବାକୁ ଯାଉଛେ, ତା ପୂର୍ବରୁ ଆମ ମୁଣ୍ଡକୁ ଧୋଇଦେବା ଦରକାର। ମୁଣ୍ଡକୁ ଏମିତି ଧୋଇବା, ଶରୀର କୌଣସି ଜଳସ୍ପର୍ଶକୁ ଆସିବ ନାହିଁ। ତ ମୁଣ୍ଡ ଧୋଇବାର ଯେଉଁ ପ୍ରକ୍ରିୟା, ସେ ମୁଣ୍ଡ ଧୋଇବା ନିହାତି ଆବଶ୍ୟକ। କାହିଁକି ନା ଯେତେବେଳେ ଆମେ ଜଳ ଭିତରେ ପ୍ରବେଶ କରୁଛେ, ସେତେବେଳେ ଦେହ ଏବଂ ମୁଣ୍ଡ ଉଭୟ ଅଲଗା ଅଲଗା ଅଙ୍ଗ। ତ ତାପମାତ୍ରା ଉଭୟରେ ସମାନ ରହୁ, ସେଇଟାକୁ ଦେଖିବା ନିହାତି ଦରକାର। ତ ପ୍ରଥମେ ମସ୍ତିଷ୍କକୁ ଥଣ୍ଡା ରଖୁ। ମସ୍ତିଷ୍କ ଥଣ୍ଡା ରହିଲେ ରକ୍ତ ପ୍ରବାହ ମସ୍ତିଷ୍କ ଆଡ଼କୁ ଯିବ ନାହିଁ, କାରଣ କିଛି ସମୟ ଆମେ ଶରୀରକୁ ବାନ୍ଧିକି ରଖୁ, ଯେଉଁଥିରେ ରକ୍ତ ଚଳାଚଳରେ କିଛି ସମୟ ବ୍ୟାହତ ଘଟେ। ଯଦି ରକ୍ତ ସଞ୍ଚାଳନ ବା ଯଦି ଖୁବ୍ ଜୋରରେ କ୍ଷିପ୍ର ଗତିରେ ଯଦି ମସ୍ତିଷ୍କ ଆଡ଼କୁ ଯାଏ, ମସ୍ତିଷ୍କର ସ୍ନାୟୁମାନଙ୍କ ଉପରେ ତା'ର କୁପ୍ରଭାବ ପଡ଼ିପାରେ। ତେଣୁ ତା ପୂର୍ବରୁ ଆମେ ପ୍ରତିକାର କରିବା ପାଇଁ, ମସ୍ତିଷ୍କରେ ରକ୍ତ ସଞ୍ଚାଳନ ଉପରେ ଆମେ ନିୟନ୍ତ୍ରଣ ରଖିବା ପାଇଁ ମୁଣ୍ଡକୁ ଭଲ ଭାବରେ ଧୋଇଦେବା ଦରକାର ଏବଂ ସେ ସମୟରେ ଆମକୁ ଲକ୍ଷ୍ୟ ରଖିବା ଦରକାର କୌଣସି ଜଳ ଶରୀରକୁ ସ୍ପର୍ଶ କରିବ ନାହିଁ। ତ ମୁଣ୍ଡ ନୁଆଇକି ଆମେ ମୁଣ୍ଡକୁ ଧୋଇବା ଦରକାର ଏବଂ ପୋଛିବା ଦରକାର। ଯେତେବେଳେ ଜଳରେ ପ୍ରବେଶ କରିବୁ, ସେ ସମୟରେ ଆମର ଶରୀର ଭିତରେ ଯାହା ମଳ ଅଛି ତାକୁ ନିର୍ଗତ କରିବା ଦରକାର ଏବଂ ଏ କାର୍ଯ୍ୟରେ ମସ୍ତିଷ୍କକୁ ଆମେ କୌଣସି ପ୍ରକାର କାର୍ଯ୍ୟରେ ଲଗେଇବା ନାହିଁ। ତ ସମ୍ପୂର୍ଣ୍ଣ ବିଶ୍ରାମ ଦେବା। ତ ବିଶ୍ରାମ ଦେବାର ଅବସ୍ଥା ଗୋଟେ ଶୀତଳ ସ୍ଥିତିକୁ ନେଇ ଆସିବା। ଯେତେବେଳେ ତାପମାତ୍ରା କମିଯିବ, ସେତେବେଳେ ସେ କାର୍ଯ୍ୟରୁ ଅବ୍ୟାହତି ନେବ। ତେଣୁ ଧୋଇ ସାରିବା ପରେ ମଧ୍ୟ ଗୋଟେ ଗାମୁଛା ବା କୌଣସି କନାର ପଟି ତାକୁ ଭଲ ଭାବରେ ପାଣିରେ ଧୋଇ ଖୁବ୍ ଭଲ ଭାବରେ ଚୁପୁଡ଼ି ଶୀତଳ ପଟି ବା ମୁଣ୍ଡ ଉପରେ ଓଦା ପଟିଟେ ଦେବା ଦରକାର। ଓଦା ପଟିଟି ନିହାତି ଦେଇ ବସିବା ଦରକାର। ତାପରେ ଯାଇ ଆମେ କଟି ସ୍ନାନ ପାଇଁ ଜଳରେ ପ୍ରବେଶ କରିବୁ। ଜଳ ଭିତରେ ଯେତେବେଳେ ଆମେ ପ୍ରବେଶ କରୁଛୁ, ଆମର ଅଣ୍ଟା ପାଖ ରହୁଛି ପାଣି ଭିତରେ ଏବଂ ମୁଣ୍ଡରେ ରହୁଛି ଓଦା ବସ୍ତ୍ର। ଆମର ଯେଉଁ ସିଷ୍ଟମ୍ ଅଛି ବା ଯେଉଁ କାର୍ଯ୍ୟ କରିବା ପାଇଁ ଯେତେ ଯନ୍ତ୍ର ସବୁ ଶରୀର ଭିତରେ ଲଗାଯାଇଛି, ସେ ଯନ୍ତ୍ରରେ ଯଦି କୌଣସି ପ୍ରକାର ଦୂଷିତ ପଦାର୍ଥର ସଂସ୍ପର୍ଶରେ ଆସିଥାଏ ବା କୌଣସି ବ୍ଲକେଜ୍ ହେଇଥାଏ, ତାହେଲେ ସେ କାମ ତାର ଯେତିକି କାର୍ଯ୍ୟ ଦିଆଯାଇଛି, ସେ କାର୍ଯ୍ୟ ଦକ୍ଷତାରେ ଆମେ ନ୍ୟୁନତା ଅନୁଭବ କରୁ। ତ ତାକୁ ଟକ୍ସିନ୍ ଯେଉଁ ଅଛି, ଯେଉଁ ମଳ ଅଛି, ତାକୁ ଶରୀରରୁ ନିର୍ଗତ କରିବା ଏକାନ୍ତ ଆବଶ୍ୟକ। ଯେଉଁଥିପାଇଁ ଗୋଟେ ଶୁଷ୍କ କମଳ ବା ଶୁଖିଲା କମଳ, ଯାହା ଓଦା ହେଇନଥିବ, ଶରୀରର କିଛି ଅଂଶ ଜଳ ଭିତରେ, ମୁଣ୍ଡ ଉପରେ ଜଳପଟି, କିନ୍ତୁ ଶରୀରକୁ କମଳ ଦ୍ୱାରା ଆଚ୍ଛାଦିତ କରିନେବା, ଗୋଟେ ଟେମ୍ପରେଚର ରେଜ୍ କରେଇବା ଶରୀର ଭିତରେ। ଶରୀର ଭିତରେ ଯେତେବେଳେ ତାପ ବଢ଼ିବ, ସେତେବେଳେ କ'ଣ ହେବ ନା ଆମ ଯେଉଁ ଶରୀର ଭିତରେ ମଳ ଅଛି, ସେ ମଳ ସବୁ ନିର୍ଗତ ହେବ। କେମିତି ନା ଝାଳ ହେଇକି। ତ ଟକ୍ସିନ୍ ରିଲିଜ୍ କରିବା ପାଇଁ ବା ଯେଉଁ ମଳ ପାଇଁ ଶରୀର ଭିତରେ ରୋଗ ଦେଖା ଦେଉଛି ବା ଆମର ପାଚନ କ୍ରିୟାରେ ବ୍ୟାହତ ଘଟୁଛି ବା ଆମର ଇଣ୍ଟେଷ୍ଟାଇନ୍ ଯେଉଁ ଅଛି, ଇଣ୍ଟେଷ୍ଟାଇନ୍ ଉପରେ ତା'ର କୁପ୍ରଭାବ ପଡ଼ୁଛି, ସେ ଇଣ୍ଟେଷ୍ଟାଇନ୍କୁ ସୁଦୃଢ଼ କରିବା ପାଇଁ ସମ୍ପୂର୍ଣ୍ଣ ପାଚନର ଯେଉଁ ସିଷ୍ଟମ୍ ଅଛି, ଡାଇଜେଷ୍ଟିଭ୍ ସିଷ୍ଟମ୍ ଅଛି, ସେ ସମ୍ପୂର୍ଣ୍ଣ ସିଷ୍ଟମ୍କୁ ଆକ୍ଟିଭ୍ କରିବା ପାଇଁ ଆମକୁ ଗୋଟେ ଶୁଷ୍କ ପଦାର୍ଥ ଶରୀରରେ ଘୋଡ଼େଇ ହେଇ ରଖିବାକୁ ପଡ଼ିବ। ଯେମିତି ବହୁତ ସମୟରେ ଆମେ ଅନୁଧ୍ୟାନ କରୁ, ଯେଉଁମାନଙ୍କର କନଷ୍ଟିପେସନ୍ ଥାଏ, ଯାହା ମେଡ଼ିକାଲ ସାଇନ୍ସର ପାଠ ଅନୁସାରେ ବୃହତନ୍ତ୍ରନାଳୀ ବା ଲାର୍ଜ ଇଣ୍ଟେଷ୍ଟାଇନ୍ ଯେଉଁ ଅଛି, ସେ ଲାର୍ଜ ଇଣ୍ଟେଷ୍ଟାଇନ୍ରେ ମଳ ସବୁ ଜମିକି ରହିଯାଇଥାଏ। ଆମର ଯାହା ପାଠ ହିସାବରେ ବା ଯାହା ଶରୀରର କୌଶଳ ହିସାବରେ ଆମେ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ ଦେଖୁଛେ, ଲାର୍ଜ ଇଣ୍ଟେଷ୍ଟାଇନ୍ ତଳକୁ କଲନ୍ ପାଖକୁ ଯେତେବେଳେ ମଳ ଆସେ, ସେ କଠିନ ହେବା ଦରକାର। ବା କଲନ୍ ପାଖରେ ଯେତେବେଳେ ମଳ ପହଞ୍ଚିଯାଏ, ସାର ଶରୀର ଭିତରକୁ ପଳେଇଯାଏ, ସେତେବେଳେ ସେ ମଳ କଠିନ ହୁଏ। କିନ୍ତୁ ଅନେକ ସମୟରେ ଯେଉଁମାନଙ୍କର କନଷ୍ଟିପେସନ୍ ଥାଏ, ସେ କେଉଁ ଜାଗାରେ ମଳ କଠିନ ହୋଇଯାଏ ନା ଲାର୍ଜ ଇଣ୍ଟେଷ୍ଟାଇନ୍ ପାଖରେ ମଳ କଠିନ ହୋଇଯାଏ ଏବଂ ସେ ବେଳେବେଳେ କଠିନ ହେଇକି ଯେଉଁ ୱାଲ୍ ଅଛି ବା ଯେଉଁ କାନ୍ଥ ଅଛି, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଭିତରେ ଯେଉଁ ନାଡ଼ି ଯାଇଛି, ସେ ନାଡ଼ିକୁ ଲାଗିକି ସଂଲଗ୍ନ ଯେଉଁ କାନ୍ଥ, ସେଠି କ'ଣ ହୁଏ, ମଳ ସବୁ ଚଟାଣ ଯେମିତି ମାଟି ଲେପା ହୁଏ, ସେମିତି ମଳ ଲେପି ହେଇକି ରହିଯାଆନ୍ତି ଏବଂ ହାର୍ଡ଼ନେସ୍ ବଢ଼ିଯାଏ। ଯଦି ତରଳ ଅବସ୍ଥାରେ ନଥାଏ, ଚିକଣ ଅବସ୍ଥାରେ ନଥାଏ, ମଳ ତ୍ୟାଗ କରିବା ପାଇଁ ଅସୁବିଧା ହୁଏ। ତ ସେ ଯେଉଁ ଇଣ୍ଟେଷ୍ଟାଇନ୍କୁ ଆକ୍ଟିଭ୍ କରିବା ପାଇଁ ଯେଉଁ ମଳ ମଣ୍ଡ ହେଇକି ଲାର୍ଜ ଇଣ୍ଟେଷ୍ଟାଇନ୍ରେ ରହିଯାଇଛି, ବୃହତନ୍ତ୍ରରେ ରହିଯାଇଛି, ତାକୁ ତରଳ ଅବସ୍ଥାକୁ, ଅର୍ଦ୍ଧ ତରଳ ଅବସ୍ଥାକୁ ଆଣିବାକୁ ପଡ଼ିବ। ତ ଅର୍ଦ୍ଧ ତରଳ ଅବସ୍ଥାରେ ଆସିଲେ ଯେଉଁ ୱାଲ୍ ଅଛି, ସେ ୱାଲ୍ ସଫା ହେବ। ସେଥିପାଇଁ ଆଉ ଗୋଟେ ପାର୍ଟ ଆଡ଼୍ କରାଯାଉଛି, ଯାହାକୁ ଆମେ କହିଲେ ଯେ ଫ୍ରିକ୍ସନ୍ ବାଥ୍। ସେଇ ଟପ୍ ଭିତରେ ଥିବା ଅବସ୍ଥାରେ ବା କଟି ସ୍ନାନ ପାଇଁ ଯେତେବେଳେ ଆମେ ପାଣିରେ ବୁଡ଼ିକି ରହିଛେ, ସେଇଠି ଥିବା ଅବସ୍ଥାରେ ଆମେ ଉଭୟ ହାତର ବ୍ୟବହାର କରିବା। ନାଭି ପ୍ରଦେଶରୁ ମଳଦ୍ୱାର ମୁହଁ ପର୍ଯ୍ୟନ୍ତ ହାତର ମୁଭମେଣ୍ଟ କରିବା ବା ଗୋଟେ ଘର୍ଷଣ କରିବା, ଫ୍ରିକ୍ସନ୍, ଗୋଟେ ଘର୍ଷଣ କରିବାର ଆବଶ୍ୟକତା ଅଛି। ଯେତେବେଳେ ଆମେ ଘର୍ଷଣ କରିବୁ, ସେତେବେଳେ ଯେଉଁ ଲାର୍ଜ ଇଣ୍ଟେଷ୍ଟାଇନ୍ର ଟ୍ୟୁବ୍ ଅଛି, ତା ଦେହରେ କ'ଣ ହେବ ନା ସଫ୍ଟନେସ୍ ଡେଭଲପ୍ କରିବ। ବା ଯେଉଁ ମଳ ମଣ୍ଡ ହେଇକି ରହିଯାଇଛି, ଝାଳ ଦେଇକି ତ ଅନେକ ମଳ, ଅନେକ ଦୂଷିତ ପଦାର୍ଥ ଯାହା ସାର ଦେହରେ ଅଛି, ସିଏ ବାହାରିଯିବ ଏବଂ ସାରରୁ ମଳ ଯେତେବେଳେ ହେଇଯାଇଛି ଖାଦ୍ୟ ପଦାର୍ଥ, ସେ ମଳର ମଧ୍ୟ ବନ୍ଦୋବସ୍ତ କରାଯାଏ। ତେଣୁ ସାରରୁ ଦୋଷ ଦୁର୍ଗୁଣ ଶରୀରରୁ ବାହାର କରିବା ପାଇଁ ଝାଳ ବାହାରିବା ନିହାତି ଆବଶ୍ୟକ ଏବଂ ତାପରେ ଯେଉଁ ମଣ୍ଡ ଅଛି, ସେ ମଣ୍ଡ ବାହାରିବା ମଧ୍ୟ ନିହାତି ଆବଶ୍ୟକ। ତେଣୁ ସେ ମଣ୍ଡ ଶରୀରରୁ ବାହାରିବା ପାଇଁ ଯାହାକୁ ଆମେ କହିଲେ ଯେ ଫ୍ରିକ୍ସନ୍ ବାଥ୍ ବା ପେଟ ନାଭି ପାଖରୁ ମଳଦ୍ୱାର ମୁହଁ ପର୍ଯ୍ୟନ୍ତ ଉପରୁ ତଳକୁ ଆମକୁ ହାତ ଚାଳନ କରିବାକୁ ପଡ଼ିବ। ଗିଭିଂ ଯେଉଁ ଚାପଟି ଦିଆଯିବ, ଯେମିତି ସହି ପାରୁଥିବା। ଖୁବ୍ ଜୋରରେ ଚାପ ଦେବା ଦରକାର ନାହିଁ, ଆରାମଦାୟକ ଚାପ ସୃଷ୍ଟି କରିବା ଦରକାର ପେଟରୁ ମଳଦ୍ୱାର ପର୍ଯ୍ୟନ୍ତ ଏବଂ ବାମ ପେଟ, ଦକ୍ଷିଣ ପେଟ ଉଭୟ ପାଖରେ ଆମକୁ ଚାପ ସୃଷ୍ଟି କରିବାକୁ ପଡ଼ିବ। ଯେଉଁ ଫ୍ରିକ୍ସନ୍ ବାଥ୍ ବା ଯେଉଁ ପ୍ରକାର ଆମେ ପେଟର ଚାଳନ କରୁଛେ, ତା ଦ୍ୱାରା ଯେଉଁ ଏବେ ଯେଉଁ ଡାକ୍ତରମାନେ କହୁଛନ୍ତି, ପାଇଲ୍ସ ଏବଂ ଫିସ୍ଟୁଲା ଯେତେବେଳେ ହେଉଛି ଯେ ହଟ୍ ବାଥ୍ ନେବା ପାଇଁ, ଉଷୁମ ପାଣିରେ ଅଣ୍ଟା ବୁଡ଼େଇକି ବସିବା ପାଇଁ ଯେଉଁ କୁହାଯାଉଛି, ତା ଦ୍ୱାରା ଯେଉଁ ଶିରା ପ୍ରଶିରା ଅଛି, ଯାହା ତାର ସ୍ଥିତିସ୍ଥାପକ ସୀମା ବାହାରକୁ ପଳେଇଛନ୍ତି, ଯେଉଁ ମାଂସପେଶୀ ଦୁର୍ବଳ ହେଇଯାଇଛନ୍ତି, ଯେତେବେଳେ ଆମେ କଟି ସ୍ନାନ କରୁଛେ ସେତେବେଳେ ସେ ପୁଣି ଥରେ ତାଙ୍କର ଶକ୍ତି ଫେରି ପାଆନ୍ତି ଏବଂ ଆସ୍ତେ ଆସ୍ତେ ଯେଉଁ ରୋଗ ହେଇଥାଏ ସେ ରୋଗରୁ ଆମକୁ ମୁକ୍ତି ଦେଇଥାନ୍ତି। ଠିକ୍ ସେମିତି ଯେତେବେଳେ ଅପର ଷ୍ଟମାକ୍, ପେଟ ଏବଂ ଲୋଅର ଷ୍ଟମାକ୍, ଅପର ପେଟ ଏବଂ ତଳ ପେଟରେ ଯେଉଁ ମାଂସପେଶୀ ଗୁଡ଼ିକ ଅଛନ୍ତି, ସେ ମାଂସପେଶୀ ଗୁଡ଼ିକ ଯଦି ସବଳ ହୁଅନ୍ତି ଏବଂ ନିଜର ସ୍ଥିତିସ୍ଥାପକ ସୀମା ଭିତରେ କାର୍ଯ୍ୟକ୍ଷମ ହୋଇକି ରୁହନ୍ତି, ସୁସ୍ଥ ଅବସ୍ଥାରେ ରୁହନ୍ତି, ତାହେଲେ ସେମାନଙ୍କର ସୁସ୍ଥତା ପାଇଁ ପାଚନ କ୍ରିୟାରେ ମୁଖ୍ୟ ଅଙ୍ଗ ଭାବରେ ବ୍ୟବହୃତ ହେଉଥିବା ଲିଭର ଏବଂ ଗଲ୍ ବ୍ଲାଡର, ଏକଡ଼େ ପ୍ୟାନକ୍ରିୟସ୍, ଏସବୁ କ'ଣ କରିବେ, ସଠିକ୍ ଭାବରେ କାର୍ଯ୍ୟକ୍ଷମ ହେବେ। କାରଣ ଶରୀର ଭିତରେ ଯେଉଁ ମଣ୍ଡ ହେଇଯାଏ, ବହୁତ ସମୟରେ ଦରକାର କରେ ଯେଉଁ ପଦାର୍ଥ ଅଛି, ଧାତବ ପଦାର୍ଥ, ଆମ ଖାଦ୍ୟ ପଦାର୍ଥରେ ଯେତିକି ଧାତବ ପଦାର୍ଥ ଅଛି ତାକୁ ଜୀର୍ଣ୍ଣ କରିବା ପାଇଁ ବା ତାକୁ ପାଚନ କରିବା ପାଇଁ ପ୍ୟାନକ୍ରିୟସରୁ ରସ ଆସେ ଏବଂ ସେ ରସର ପ୍ରଭାବରେ ଅନେକ ଗୁଡ଼ିଏ ଧାତବ ପଦାର୍ଥ ନଷ୍ଟ ହୁଅନ୍ତି ବା ସେମାନେ ପାଚନ ହେଇପାରନ୍ତି। ଏବଂ ଲାର୍ଜ ଇଣ୍ଟେଷ୍ଟାଇନରେ ଯେତେବେଳେ ଖାଦ୍ୟ ପଦାର୍ଥ ଅର୍ଦ୍ଧଜୀର୍ଣ୍ଣ ଅବସ୍ଥାରେ ପହଞ୍ଚେ, ସେତେବେଳେ ଅନେକ ଗୁଡ଼ିଏ ବ୍ୟାକ୍ଟେରିଆ ଅଛନ୍ତି। ସେ ବ୍ୟାକ୍ଟେରିଆ ମାନେ ଆକ୍ଟିଭ ହେଇକି ଇଣ୍ଟେଷ୍ଟାଇନ୍ ଭିତରେ ଯେଉଁ ମଳ ଅଛନ୍ତି ତାଙ୍କୁ ହଜମ କରାନ୍ତି। ତ ଯେତେବେଳେ ଆମେ ଫ୍ରିକ୍ସନ୍ ବାଥ୍ ନେଉଛେ ବା ହସ୍ତଚାଳନ କରୁଛେ, ସେତେବେଳେ ଅପର ଆବଡୋମେନ୍, ଲୋଅର ଆବଡୋମେନ୍ରେ ଯେତେ ଯନ୍ତ୍ର ଅଛି ପାଚନ କ୍ରିୟା କରିବା ପାଇଁ, ସମସ୍ତେ ସକ୍ରିୟ ହେଇଯାଆନ୍ତି ଏବଂ ଆମ ଶରୀର ଭିତରେ ଯେଉଁ ଆମେ କନଷ୍ଟିପେସନ୍ କଥା କହୁଛେ, କୌଣସି କାରଣ ପାଇଁ ବି ଯଦି କନଷ୍ଟିପେସନ୍ ହେଇଛି, ଚାରି ପ୍ରକାର କନଷ୍ଟିପେସନ୍ରୁ କୌଣସି ପ୍ରକାର କନଷ୍ଟିପେସନ୍ ହେଇଛି, ତାହେଲେ ସେ ରୋଗରୁ ମୁକ୍ତି ମିଳିବ।
ଏ ଚିଠି ଆସିଛି ବାଲେଶ୍ୱରରୁ, ଲେଖିଛନ୍ତି ସୁଧାଂଶୁ ଦାସ। ସେ ଲେଖିଛନ୍ତି, ଜୟ ଗୁରୁଦେବ, ଗୁରୁଦେବଙ୍କୁ ମୋର ପ୍ରଣାମ, ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମଣିଷ ସରେଣ୍ଡର କାହା ପାଖରେ ହେବା କଥା, ଗୁରୁଙ୍କ ପାଖରେ ନା ଭଗବାନଙ୍କ ପାଖରେ?
ଯାହା ଆମେ ଗୀତାର ମୂଳ ମନ୍ତ୍ର ସର୍ବଧର୍ମಂ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ବଡ଼ ସରଳ ଭାବରେ ବ୍ୟାଖ୍ୟା କଲେ ଯେ ସବୁକିଛି ତ୍ୟାଗ କରି ମୋ ପାଖରେ ସମର୍ପିତ ହେବା ଦରକାର। ଆମ ଭିତରେ ଦ୍ୱନ୍ଦ୍ୱ ସେଇଠି ଆସେ ଯେ ଯଦି କୌଣସି ଲୋକ କୁହେ ସମର୍ପଣ କରିବା ପାଇଁ, ତା ସେ ଠିକଣା ମଧ୍ୟ ଦେବା ଦରକାର। ଯେମିତି କୌଣସି କ୍ରିମିନାଲକୁ ଯେତେବେଳେ ଆମେ କହୁଛେ "Go and surrender before court" ଆଉ "Go and surrender before police", ଏବଂ ଆମେ ଠିକଣା ଦେଉଛେ କାହା ପାଖରେ ସରେଣ୍ଡର କରିବ, ପୋଲିସ ପାଖରେ କରିବ ବା କୋର୍ଟରେ ଯାଇ ଜଜ୍ ପାଖରେ କରିବ। ଜଜ୍ଙ୍କ ପାଖରେ କରିବା ପାଇଁ ହେଲେ ଆମେ ଜଜ୍ଙ୍କ ଠିକଣା ଜାଣିଛେ। କୌଣସି ପୋଲିସ ପାଖରେ ଯାଇକି ଯଦି ପୋଲିସ ଥାନାରେ ଆମେ ଯାଉଛେ, ଥାନାର ଠିକଣା ଆମେ ଜାଣିଛେ। ତେଣୁ ଆମେ କହୁଛେ ଯେ ସେଇ ଜାଗାକୁ ଗଲେ ତୁମେ ଯାଇ ସମର୍ପଣ ହେଇପାରିବ। କିନ୍ତୁ ଯେତେବେଳେ ଏଠି ସମର୍ପଣ କଥା ଆସୁଛି, ସେତେବେଳେ ଆମେ କହୁଛେ ଯେ ସମର୍ପଣ କରିବା ଦରକାର। କିନ୍ତୁ ଯଦି ଗୀତାର କଥାକୁ ଯାଉଛେ ଯେ ଯାହା ପାଖରେ ଶରଣ ପଶିବା ପାଇଁ ଯିଏ କହୁଛନ୍ତି, ସେ ତାଙ୍କର ପରିଚୟ କେଉଁଠି ଦେଉଛନ୍ତି? ଯେତେବେଳେ ସେ ପରିଚୟ ଆମେ ନ ଜାଣିଛେ, ସେତେବେଳେ ପର୍ଯ୍ୟନ୍ତ ଆମେ ସମର୍ପଣ କରିପାରିବା ନାହିଁ। ବହୁତ ସମୟରେ ଆମେ ଯାଉ, ଦେବାଦେବୀଙ୍କ ମନ୍ଦିରକୁ ଯାଉ, ଗୁରୁଙ୍କ ପାଖକୁ ଯାଉ, ବଡ଼ ସରଳ ଏବଂ ସହଜ କଥା କହିଦେଉ ଯେ ଭଗବାନ, ମୁଁ ତୋ ପାଖରେ ହାତ ଟେକିଦେଲି, ତୋ ପାଖରେ ସମର୍ପିତ ହେଇଗଲି, ଗୁରୁ ପାଖରେ ସମର୍ପିତ ହେଇଗଲୁ। ଥରେ ଅର୍ପିତ ବା ସମର୍ପିତ ହେଇଗଲା ପରେ ନିଜତ୍ୱ କିଛି ନଥାଏ। କିନ୍ତୁ ଯେତେବେଳେ ଆମେ କହୁଛେ ଯେ ଗୁରୁ ପାଖରେ ସମର୍ପିତ ହେଇଗଲି, ଦେବତା ପାଖରେ ସମର୍ପିତ ହେଇଗଲି, କିନ୍ତୁ ତାର ପର ମୁହୂର୍ତ୍ତରେ ନିଜକୁ ଭଲ ଲାଗୁଥିବା ଖାଦ୍ୟ ଖାଇବାକୁ ଇଚ୍ଛା ହୁଏ, ନିଜକୁ ଭଲ ଲାଗୁଥିବା ବସ୍ତ୍ର ପିନ୍ଧିବାକୁ ଇଚ୍ଛା ହୁଏ, ନିଜକୁ ଭଲ ଲାଗୁଥିବା ସ୍ଥାନକୁ ଯିବା ପାଇଁ ଇଚ୍ଛା ହୁଏ, ନିଜକୁ ଭଲ ଲାଗୁଥିବା ସବୁ କର୍ମ କରିବା ପାଇଁ ଇଚ୍ଛା ପ୍ରକାଶ କରୁ ଏବଂ ଆମେ ତାକୁ କରିବା ପାଇଁ ମଧ୍ୟ କ୍ରିୟାଶୀଳ ହଉ। ତ ଏଠି ସମର୍ପିତ ଭାବ ଆସିଲା କେଉଁଠି? ଯଦି ଜଣେ ସମର୍ପଣ କରିଦେଲା ବା ନିଜକୁ ଅର୍ପଣ କରିଦେଲା, ସେତେବେଳେ ନିଜର ସତ୍ତା ହରେଇ ବସିଲା ବା ସତ୍ତାହୀନ ହେଇଗଲା। ତ ଜଣେ ସତ୍ତାହୀନ ଯେ ତାର କୌଣସି ନିଜସ୍ୱ ଚିନ୍ତା ନାହିଁ, ନିଜସ୍ୱ ଇଚ୍ଛା ନାହିଁ, ନିଜସ୍ୱ ପଥ ନାହିଁ, ଯାହା ଆମେ ବାସ୍ତବ ଜୀବନରେ କରିବା ଗୋଟେ ଅସମ୍ଭବ କ୍ରିୟା। ତ ଗୁରୁଙ୍କ ପାଖରେ ସମର୍ପଣ କରାଯାଏ ନାହିଁ। ଗୁରୁ ଶିଷ୍ୟଙ୍କର ଯେଉଁ ପରମ୍ପରା ଅଛି, ବହୁତ ସମୟରେ ଆମେ ଭୁଲ ଶବ୍ଦ ବ୍ୟବହାର କରୁ ଯେ ଗୁରୁଙ୍କ ପାଖରେ ମୁଁ ସମର୍ପିତ। ଶିଷ୍ୟ ଯାହାର ଶିଖିବାର ଇଚ୍ଛା ଥାଏ ସେ ଶିଷ୍ୟ, ଏବଂ ଯିଏ ଶିଖାଏ ସେ ଗୁରୁ। ତ ଗୁରୁଙ୍କ ପାଖରେ ଆମେ ସମର୍ପିତ ନୁହେଁ। ଗୁରୁଙ୍କ ପାଖକୁ ଯେତେବେଳେ ଆମେ ଯାଉ, ଆମେ ଶିଖିବାର ମନୋବୃତ୍ତି ନେଇକି ଯାଉ, ଶିଷ୍ୟ ହେଇକି ଯାଉ। ତେଣୁ ସେଠି ଶିଖିବାର ମନୋଭାବ ଥାଏ, ସମର୍ପଣର ମନୋଭାବ ନାହିଁ। ଯେତେବେଳେ ଦେବତାଙ୍କ ପାଖକୁ ଯାଉ, ଆମେ ସେଠି କିଛି ପ୍ରାପ୍ତି ଆଶାରେ ଯାଉ। ଯିଏ ଦେଇପାରନ୍ତି ସେ ଦେବତା। ତେଣୁ ଯେତେବେଳେ ଆମେ ଦେବତାମାନଙ୍କ ପାଖକୁ ଯାଉଛେ, ସେତେବେଳେ ସମର୍ପଣ ହେବା ପାଇଁ ଯାଉନେ, ଯାହା ବାସ୍ତବ କଥା ବହୁତ ଜଣ ଅସ୍ୱୀକାର କରିପାରନ୍ତି, କାରଣ ନିଜକୁ ସେମାନେ ସେତିକି ଜାଣିବା ପାଇଁ ଚେଷ୍ଟା କରନ୍ତି ନାହିଁ ବୋଲି। କୌଣସି ବ୍ୟକ୍ତି ଏମିତି ନାହିଁ ଯେ ଦେବତାଙ୍କ ପାଖକୁ ଯାଇ କିଛି ନ ମାଗିଛି। ହୁଏତ ପଦାର୍ଥ ନ ମାଗିପାରେ, ମୁକ୍ତି ମାଗିପାରେ, ଭକ୍ତି ମାଗିପାରେ, ମୋକ୍ଷ ମାଗିପାରେ, କିନ୍ତୁ ପରିବର୍ତ୍ତନରେ ନିଜ ଉପସ୍ଥିତିର ବଦଳରେ ସେ କିଛି ମାଗେ ବା କିଛି ଜିନିଷ ପାଇବାର ଆଶା ନେଇ ସେ ଦେବତାଙ୍କ ପାଖକୁ ଯାଏ, ଯେଉଁଠି ସମର୍ପଣ ଭାବ ନଥାଏ। ଯେଉଁଠି ଅର୍ପଣ ଭାବ ଥାଇପାରେ, କିନ୍ତୁ ଅର୍ପଣ ବଦଳରେ ପ୍ରତି ଅର୍ପଣର ଭାବ ମଧ୍ୟ ଥାଏ ଯେ ମୁଁ କିଛି ଦେଉଛି, ପ୍ରକାଶ ନ କଲେ ମଧ୍ୟ ପରୋକ୍ଷରେ ତା ଭିତରେ ଲୁଚି ରହିଥାଏ ନିଜର ଆଶା, ଆକାଂକ୍ଷା ଏବଂ ନିଜର ପାଇବାର ଆଶା। ତେଣୁ ସେଠି ମଧ୍ୟ ସମର୍ପଣ ଭାବ ନାହିଁ। ଯାହା ପୁଣି ଆମେ ଗୀତାକୁ ଆସିବା ଯେ ଠିକଣା ଏମିତି ସନାତନରେ କୌଣସି ଶାସ୍ତ୍ର ନାହିଁ ଯାହା କୌଣସି ପ୍ରଶ୍ନର ଉତ୍ତର ନ ଦେଇ ନୀରବ ରହିଛି। ଯେତେବେଳେ ସେ କହିଲେ ଯେ ସମର୍ପଣ କରିବା ଦରକାର, କେଉଁଠି କରିବ, ତାଙ୍କର ପରିଚୟ କ'ଣ? ତାଙ୍କ ପରିଚୟ ସେ ସୃଷ୍ଟି କଲେ ଯେ ସବୁ ଆତ୍ମା ଭିତରେ ମୁଁ, ସବୁ ଶରୀର ଭିତରେ ମୁଁ ଆତ୍ମା ରୂପରେ ବାସ କରିଛି। ପ୍ରଥମ ପରିଚୟ ବା ପ୍ରଥମ ଠିକଣା, ଯେମିତି ଆମେ ସମର୍ପଣ ପୂର୍ବରୁ, ସରେଣ୍ଡର ପୂର୍ବରୁ କୋର୍ଟର ଠିକଣା ଜାଣୁଛେ ବା ପୋଲିସ ଷ୍ଟେସନର ଠିକଣା ଜାଣୁଛେ, ଏବଂ ତାପରେ ସେ କାହା ପାଖରେ ଆମେ ଯାଇକି, ଯେ ଖାଲି କୋର୍ଟକୁ ପହଞ୍ଚିଗଲେ ହେବ ନାହିଁ, କୋର୍ଟରେ ଯାଇ ବିଚାରପତିଙ୍କ ପାଖରେ ସମର୍ପଣ କରିବାକୁ ପଡ଼ିବ। ଏବଂ ପୋଲିସ ଷ୍ଟେସନକୁ ଆମେ ଯେତେବେଳେ ଯାଉଛେ, ଯାହା ତା ପାଖରେ ଆମେ ସମର୍ପଣ କରିବା ନାହିଁ, ଯିଏ ଇନଚାର୍ଜ, ଯିଏ ସେଠିକାର ମୁଖ୍ୟ, ତାଙ୍କ ପାଖରେ ସମର୍ପିତ ହେବାକୁ ପଡ଼ିବ। ତ ଏଇ ବିଶ୍ୱରେ ଯେ ସନାତନରେ ଯେତେବେଳେ ଆମେ ଯାଉଛେ, ସେତେବେଳେ ଆମେ ଦେଖୁଛେ 33 କୋଟି ଦେବାଦେବୀ ଅଛନ୍ତି ଏବଂ ତାଙ୍କ ଭିତରେ ମୁଖ୍ୟ କିଏ ନା ମୁଖ୍ୟ ଯିଏ ନିଜ ମୁଖ ନିଃସୃତ ବାଣୀ ବା ନିଜେ ମୁହଁରେ ସ୍ୱୀକାର କରିଛନ୍ତି ଯେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କ ଭିତରେ ମୁଁ ଆତ୍ମା ରୂପରେ ବାସ କରିଛି, ପ୍ରଥମ ଠିକଣା ଦେଲେ। ଏବଂ ଦ୍ୱିତୀୟ ଯେ ଜଣେ ଅନ୍ତର୍ମୁଖୀ ଯୋଗୀ ହେଇପାରେ, ଜଣେ ବହିର୍ମୁଖୀ ଯୋଗୀ ହେଇପାରେ। ତ ଯେଉଁମାନେ ବହିର୍ମୁଖୀ ଯୋଗୀ, ସେମାନଙ୍କ ପାଇଁ କହିଲେ ଯେ ମୁଁ ସମସ୍ତଙ୍କ ଭିତରେ ଥିଲେ ମଧ୍ୟ ମୋର ବସ୍ତୁ କେତେ ଅଛି, କେତେ ଜୀବ ଅଛନ୍ତି, ଯେଉଁଠି ମୋର ବିଶେଷ ପ୍ରକାଶ ଅଛି ବା ବିଶେଷ ଭାବରେ ମୁଁ ଅଛି। ସେ ବିଶେଷ ଅବସ୍ଥାକୁ ସେ କେତେବେଳେ ଜୀବଙ୍କ କଥା ଗଲାବେଳେ କେତେବେଳେ ଉଚ୍ଚୈଶ୍ରବା କଥା କହିଛନ୍ତି, କେତେବେଳେ ଐରାବତ କଥା କହିଛନ୍ତି, କେତେବେଳେ ଋଷିମାନଙ୍କ ଭିତରେ ବଶିଷ୍ଠଙ୍କର କଥା କହିଛନ୍ତି। ଏସବୁ ଭିତରେ ଯାହା ଆମେ ଦେଖିପାରୁଛେ ବା ଯାହା ଭାରତ ଭିତରେ ଅଛି, ସେ ତା ଭିତରେ ହିମାଳୟ କଥା କହିଛନ୍ତି, ଗଙ୍ଗାଙ୍କର କଥା କହିଛନ୍ତି, ସେସବୁ ଜାଗାରେ ମୋର ବିଶେଷ ପ୍ରଭାବ ଅଛି। ତ ଯଦି ଆମେ ଯେଉଁ ଠିକଣା ଦେଲେ ଯେ ସବୁ ଆତ୍ମା ଭିତରେ ସେ ଅଛନ୍ତି ବା ରହିଛନ୍ତି, ତେଣୁ ସମର୍ପଣ କାହା ପାଖରେ କରିବା? ଗୁରୁଙ୍କ ପାଖରେ ନୁହେଁ, ଦେବତାଙ୍କ ପାଖରେ ନୁହେଁ। First surrender yourself before yourself. ନିଜେ ନିଜ ପାଖରେ ନିଜକୁ ସମର୍ପିତ କରିବା ଦରକାର।
Be your own self. ଏ ଭିତରେ ଯେଉଁ ଆତ୍ମା ଅଛି, ସେ ଆତ୍ମା ପାଖରେ ଏ ଶରୀରକୁ ସମର୍ପଣ କରିବା ଦରକାର, ମନ ପାଖରେ ନୁହେଁ ବା ବିବେକ ପାଖରେ ସମର୍ପଣ କରିବା ଦରକାର। ଯେଉଁଠି ପୁଣି ପ୍ରାଞ୍ଜଳ ଭାବରେ ଲେଖିଛନ୍ତି, ଯେତେବେଳେ ଅର୍ଜୁନଙ୍କ ଭିତରେ ସଂଶୟ ଆସିଛି, ସେ କହିଛନ୍ତି ଯେ ଯୁଦ୍ଧ କାହିଁକି କରିବି, ଯଦି ମୋତେ ତୁ ସୃଷ୍ଟି କରିଛୁ, ଦୁର୍ଯ୍ୟୋଧନକୁ ବି ତୁ ସୃଷ୍ଟି କରିଛୁ, ଯଦି ତୁ କହୁଛୁ ତୋ ବିନା କୌଣସି ଜିନିଷ ସମ୍ଭବ ନୁହେଁ, ତ ଦୁର୍ଯ୍ୟୋଧନ ତୋର କୃତି, ମୁଁ ବି ତୋରି କୃତି, ତେଣୁ ମୁଁ କାହିଁକି ମାରିବି? ତ ସେତେବେଳେ ପୁଣି ଭଗବାନ କହିଛନ୍ତି ଯେ କେତେବେଳେ ମୁଁ ରୁହେ ନାହିଁ ଶରୀର ଭିତରେ ବା ମୁଁ କରାଏ ନାହିଁ, ଯେତେବେଳେ ବ୍ୟକ୍ତି ନିଜ ପ୍ରକୃତିର ଆଧୀନ ହେଇ, ନିଜର ଇନ୍ଦ୍ରିୟର ବଶୀଭୂତ ହେଇ, ପ୍ରକୃତି ଆଧୀନ ହେଇ ଯେତେବେଳେ ସିଏ କାମ କରେ, ସେତେବେଳେ ମୋର ଉପସ୍ଥିତି ନାହିଁ। ତେଣୁ ଆମେ ଇନ୍ଦ୍ରିୟଠୁ ବାହାରି ନିଜର ଆତ୍ମା ପାଖରେ ଯେତେବେଳେ ନିଜକୁ ସମର୍ପଣ କରିବା, ସେ ହିଁ ଶ୍ରେଷ୍ଠ ସମର୍ପଣ ଏବଂ ସମର୍ପଣର ମୁଖ୍ୟ ଏବଂ ପ୍ରମୁଖ ଏବଂ ଏକମାତ୍ର ରାସ୍ତା। ଗୁରୁଙ୍କ ପାଖରେ ସମର୍ପିତ ହେବା ଆବଶ୍ୟକ ନାହିଁ, ଦେବତାମାନଙ୍କ ପାଖରେ ସମର୍ପିତ ହେବା ଆବଶ୍ୟକତା ନାହିଁ, ନିଜେ ନିଜ ପାଖରେ ସମର୍ପିତ ହେବା ଦରକାର। ବା ଯଦି ବାହ୍ୟ ସ୍ତରରେ ଚାହୁଁଛନ୍ତି, ଯେଉଁଠି ଗୀତାର ଜ୍ଞାନ ଅନୁସାରେ ଯେଉଁଠି ବିଶେଷ ଭାବରେ ପ୍ରତିଷ୍ଠା ଅଛି ଭଗବାନଙ୍କର, ବା ଯିଏ କହିଛନ୍ତି ସର୍ବଧର୍ମಂ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଦୃଢ଼ୋକ୍ତି ଆଉ କୌଣସି ପନ୍ଥ, କୌଣସି ରାସ୍ତା, କୌଣସି ଧର୍ମ, କୌଣସି ଜାଗାରେ ଏତେ ଦୃଢ଼ୋକ୍ତି କେହି କହିନାହାନ୍ତି ଯାହା ଗୀତାରେ ଭଗବାନ ଦୃଢ଼ୋକ୍ତି ଦେଇଛନ୍ତି। ତ ଭଗବାନଙ୍କ କଥା ଉପରେ ଯଦି ବିଶ୍ୱାସ ଅଛି, ନିଜେ ନିଜ ପାଖରେ ପ୍ରଥମେ ସମର୍ପିତ ହେବା ଦରକାର।
ଆଜ୍ଞା, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇ ଦେଇଛନ୍ତି ଗୁରୁଜୀ। ତେବେ ଏଇ କଥା ସହିତ ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ରୋମନ୍ଥନରେ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ମନେ ପକାଇବାକୁ ଚାହିଁବୁ, ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, କିଛି ସମସ୍ୟା ଅଛି, ତାହେଲେ ଆପଣମାନେ ଆମକୁ ଚିଠି ଲେଖିପାରିବେ। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।